ଆମେ ଗୋଟେ ଜିନିଷଟାକୁ ମାଟିରୁ ଖୋଳିଲେ, ତାକୁ ବିକିଦେଲେ, ତା ଦେହରେ ଆମେ କ'ଣ ଲେଖିବା କି ମେକ୍ ଇନ୍ ଓଡ଼ିଶା? ସେଇଟା ନା ଆମେ କରିଥିଲେ, ନା ଓଡ଼ିଶାରେ ରହିବା ଲୋକ କରିଥିଲେ, ସେଇଟା ଭଗବାନ କରିଥିଲେ। ସେଇଟାକୁ ମେକ୍ ଇନ୍ ଓଡ଼ିଶା କହିବା? ଆମେ ର ମେଟେରିଆଲଟାକୁ ବନ୍ଦ କର। ଓଡ଼ିଶାରେ ର ମେଟେରିଆଲରୁ ନେଇକରି ଫିନିଶ୍ ପ୍ରଡ଼କ୍ଟର ରେସିଓ 2%ରୁ କମ୍। ସେ ଗୁଜୁରାଟ ହଉ, ତାମିଲନାଡ଼ୁ ହଉ, ମହାରାଷ୍ଟ୍ର ହଉ, ଏ ସମସ୍ତଙ୍କ ପାଖରେ ଏତେ ର ମେଟେରିଆଲ ନାହିଁ, ଆଇରନ୍ ନାହିଁ, ମ୍ୟାଙ୍ଗନିଜ୍ ନାହିଁ, ନିକେଲ କରିପାରିବେନି, ଆଲୁମିନିୟମ ନାହିଁ, ବକ୍ସାଇଟ୍ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଯାହା ବି ମେଡ଼ିସିନାଲ ଇକ୍ୱିପମେଣ୍ଟ ତିଆରି ହେଉଛି, ସେଇଟା ଗୁଜୁରାଟରେ, ମହାରାଷ୍ଟ୍ରରେ କେମିତି ତିଆରି ହେଉଛି? ଅନଫର୍ଚୁନେଟଲି ସେ ଫ୍ୟାକ୍ଟ୍ରି ଗୁଡ଼ାରେ କାମ କରିବା ଲୋକ ହେଲା ଆମ ଓଡ଼ିଆ। ଆଇଡ଼ିଆ କ'ଣ? ଆମେ ରିଭର୍ସ ଦାଦନ ଟେକ୍ନୋଲୋଜି ମୁଁ କହିବି କି ଆଇଡ଼ିଆ କହିବି ଏଟାକୁ, ରିଭର୍ସ ଦାଦନ। ଆମର ପିଲା ଏଠି ପାଠ ପଢ଼ୁଛନ୍ତି, MBA କରି 10-12 ହଜାର ଟଙ୍କାର ବି ଚାକିରି ମିଳୁନି ଆଜିକା ଡେଟ୍ରେ, 15,000 20,000ରେ ଅଟକି ଯାଉଛନ୍ତି। ଆରେ ଦାଦନମାନଙ୍କୁ ଧର, ତାଙ୍କ ଟେକ୍ନୋଲୋଜି ଧର, ଧରି ଜଣେ ଆଲୁମିନିୟମର ନନଷ୍ଟିକ୍ ପ୍ୟାନ୍ ତିଆରି କରୁଛି, ଜାଣିଛି ଆମ ଓଡ଼ିଆ ଲୋକ, ଶିଖିଛି, ଫ୍ୟାକ୍ଟ୍ରିରେ କାମ କରୁଛି, ସେଥିରୁ ଚାରି ଜଣଙ୍କୁ ନେଇ ଆସ ଓଡ଼ିଶାକୁ, ପ୍ୟାନ୍ ଏଠି ତିଆରି ହେବ। ମୁଁ ଚାକିରି କରିବିନି, ଚାକିରି ଦେବି, ଏଇ ମୋଟିଭରେ ଯଦି ଆମେ ସବୁ ଆସିଯିବା, ଓଡ଼ିଶା ବଦଳିବ। ଆଉ ଯଦି ଆମେ ଫିନିଶ୍ ପ୍ରଡ଼କ୍ଟ ତିଆରି କରୁନୁ, ତାହେଲେ ଆମ ର ମେଟେରିଆଲକୁ ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ଛାଡ଼ିଦେବା, କାହିଁ ବାଇଚାନ୍ସ ସେମାନେ ତିଆରି କରିବେ। ଓଡ଼ିଶାରେ ଯିଏ ଜିନିଷ ତିଆରି କରିବ, ଯେଉଁ ଓଡ଼ିଆ ତିଆରି କରିବ, ବାହାର ଲୋକ ନୁହଁ, ସରି, ତାଙ୍କ ପାଇଁ ରହୁ ଜିନିଷଟା। ତ ଏଇସବୁ ଆଇଡ଼ିଆ ନେଇ ଆମେ aluminium, number 1 aluminium product in India କେମିତି ହେବା ସମସ୍ତେ ଭାବିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ନ କରିପାରେ, ଗଭର୍ଣ୍ଣମେଣ୍ଟ ଯଦି କରିବାର ଥାନ୍ତା, ସେ ଏବେ ଅଦାନୀ ବାବୁ ଯେଉଁ ଏତେ $5 billion investment ଓଡ଼ିଶାରେ କରିବେ, ଆଉ ସବୁ ବିକିଦେଲେ ବକ୍ସାଇଟ୍ ମାଇନ୍ ଗୁଡ଼ାକ, ତାଙ୍କ ଷ୍ଟକ୍ ପ୍ରାଇସ୍ ବି ବଢ଼ିଗଲା, ଯାଏ ଓଡ଼ିଶାରେ ଡିଲ୍ ହେଇଗଲା ଅଦାନୀଙ୍କର। ଆଉ ଯଦି ଆମେ ମ୍ୟାନୁଫ୍ୟାକ୍ଚରିଂ କରୁନେ, ତାହେଲେ ଆମେ ଏକ୍ସପୋଜ୍ କରିବା ଏଗୁଡ଼ାକ। ସେ ଥୁଆମୂଳ ରାମପୁର ହଉ, ସେ ରାୟଗଡ଼ା ହଉ, ସେ ଗନ୍ଧମାର୍ଦ୍ଦନ ହଉ, ସେ ବଲାଙ୍ଗୀର ହଉ, ଯେଉଁଠି ବି ଆମ ମାଇନ୍ସ ମାଡ଼ି ବସିବାକୁ ଆସିଛନ୍ତି, ତାଙ୍କୁ ଆମେ ଅଟକେଇବା, ୱାର୍ଲଡ ଦରବାରରେ ଦେଖେଇବା। ଖାଲି ମୁଁ ନୁହଁ, ସମସ୍ତେ। ଯେତେବେଳେ ବ୍ଲାଷ୍ଟିଂ ହେଉଛି ଆମ ଓଡ଼ିଶା ମାଆର ମାଇନିଂ ନାଁରେ, ଭିଡ଼ିଓ କରିକିରି ସୋସିଆଲ ମିଡ଼ିଆରେ ଛାଡ଼। ଯେତେବେଳେ ଜଙ୍ଗଲ କଟା ହେଉଛି, ଭିଡ଼ିଓ କରିକି ଛାଡ଼। ଏ ଟୋଟାଲ ୱାର୍ଲଡ ଦେଖୁ କେମିତି ନଷ୍ଟ ହେଉଛି ଆମ ଓଡ଼ିଶା। ଅଦାନୀଙ୍କର ଏମିତି ଷ୍ଟକ୍ ପ୍ରାଇସ୍ ପଡ଼ିବ ଯେ ସିଏ ଆଉ ଉଠି ପାରିବେନି, ଦେବାଲିଆ ହେଇଯିବେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରୁଲ୍, ଆପଣ ର ମେଟେରିଆଲ ବିକିପାରିବେନି, ଯଦି ବିକିବେ ଓନ୍ଲି ଫିନିଶ୍ ପ୍ରଡ଼କ୍ଟ। ଜୟ ଜଗନ୍ନାଥ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।